ମଝି ଆକାଶରେ କଟିଲା 48 ଘଣ୍ଟା। 2000 ଫୁଟ ଉପରେ ଜୀବନ। ବଞ୍ଚିବା ପାଇଁ ପ୍ରତି ମିନିଟ୍ ଥିଲା ଚ୍ୟାଲେଞ୍ଜିଂ। ବିନା ଖାଦ୍ୟ ଓ ପାଣିରେ କଟିଲା ସମୟ। ଉଦ୍ଧାର ହୋଇ ହସ୍ପିଟାଲରେ ଭର୍ତ୍ତି ହେଲେ ପର୍ଯ୍ୟଟକ। ସରି ଆସିଲାଣି ଉଦ୍ଧାର କାର୍ଯ୍ୟ। ମଝି ଆକାଶରେ ଏବେ ବି ଝୁଲି ରହିଛି ଜୀବନ। ଏକା ଭରସା ବାୟୁସେନା ହେଲିକପ୍ଟର। ସମସ୍ତେ ନିଜ ଜୀବନ ବଞ୍ଚାଇବାକୁ ବ୍ୟସ୍ତ। ଆଗ ଉଦ୍ଧାର କରିବାକୁ ଆକୁଳ ନିବେଦନ କରୁଛନ୍ତି। ଅଖିଆ ଅପିଆ ବିତିଲାଣି 48 ଘଣ୍ଟା। କେତେବେଳେ ପାଳି ପଡ଼ିବ ତାକୁ ନେଇ ସମସ୍ତେ ବିଚଳିତ। ପ୍ରତି ମୁହୂର୍ତ୍ତରେ ବଢୁଛି ହାର୍ଟବିଟ୍, କାହିଁକିନା ମୃତ୍ୟୁକୁ ଅତି ପାଖରୁ ଦେଖୁଛନ୍ତି ଏମାନେ। ଝାଡଖଣ୍ଡର ଦେଓଘରରେ ରୋପେଓ୍ଵ କେବଲ କାର ଦୁର୍ଘଟଣାରେ ମୃତ୍ୟୁସଂଖ୍ୟା 3କୁ ବୃଦ୍ଧି ପାଇଛି। ତେବେ କ୍ୟାବିନ୍ରେ ଫସି ରହିଥିବା ଯାତ୍ରୀଙ୍କୁ ଉଦ୍ଧାର ପାଇଁ 3 ଦିନ ହେଲା ଜାରି ରହିଛି ଉଦ୍ୟମ। ରେସ୍କ୍ୟୁ ଅପରେସନରେ ଏନଡିଆରଏଫ୍ ଏବଂ ସେନାର ଯବାନ ସାମିଲ ହୋଇଥିବା ବେଳେ ସେନା ହେଲିକପ୍ଟର ବି ମୁତୟନ ହୋଇଛି। ଏପର୍ଯ୍ୟନ୍ତ 32 ଜଣଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଆହୁରି 13ରୁ ଅଧିକ ପର୍ଯ୍ୟଟକ ଫସି ରହିଥିବା ସୂଚନା ମିଳିଛି।
दोपहर तक सभी को निकाल लिया जाएगा।
दोपहर तक सर।
हाँ, उनको वहाँ छोड़ना पड़ा था तो उनको भी निकाल लिया जाएगा, लेकिन पहली प्रायोरिटी हमारी सिविलियंस की है।
तो कल रेस्क्यू हुआ।
क्राफ्ट एंड इनिशियल आने में थोड़ा टाइम लगता ही है, पर आपने देखा है कि कल भी काफ़ी स्मूथली हमने रेस्क्यू किया है और आज भी रेस्क्यू कर रहे हैं, जो कि स्मूथली चल रहा है। कई ट्रॉलीज़ की जो पोजीशन है वो थोड़ी डिफ़िकल्ट होती है, जो खास एंगल पे है, तो उनमें थोड़ा ज़्यादा टाइम लगता है, लेकिन बाकी रेस्क्यू ठीक तरीके से चल रहा है।
ଉଦ୍ଧାର ପରେ ସମସ୍ତଙ୍କୁ ହସ୍ପିଟାଲ ଅଣାଯାଇ ଚିକିତ୍ସା କରାଯାଉଛି। ଫସି ରହିଥିବା ପର୍ଯ୍ୟଟକଙ୍କୁ ଉଦ୍ଧାର ଲାଗି ବାୟୁସେନାର 2ଟି MI-17 helicopter, ITBP ଏବଂ ଏନଡିଆରଏଫ୍ ଉଦ୍ୟମ ଜାରି ରଖିଛି। ରୋପୱେରେ ଝୁଲି ରହିଥିବା ତାର ଯୋଗୁଁ ସମସ୍ୟା ହେଉଥିଲେ ବି ରେସ୍କ୍ୟୁ ଅପରେସନରେ ଲାଗି ପଡ଼ିଛନ୍ତି ବାୟୁସେନାର ଯବାନ। ଡ୍ରୋନ୍ ଜରିଆରେ ଫସି ରହିଥିବା ପର୍ଯ୍ୟଟକଙ୍କୁ ଖାଦ୍ୟ ଓ ପାନୀୟ ଯୋଗାଇ ଦିଆଯାଉଛି। ରୋପୱେର 12ଟି କ୍ୟାବିନ୍ 2000 ଫୁଟ ଉଚ୍ଚରେ ଝୁଲି ରହିଛି। ରବିବାର ଅପରାହ୍ନରେ ହଠାତ୍ ରୋପୱେରେ ଯାନ୍ତ୍ରିକ ତ୍ରୁଟି ଦେଖାଦେଇଥିଲା। ଫଳରେ କ୍ୟାବିନ୍ ଗୁଡ଼ିକର ଗତି ଉପରେ ଆଉ ନିୟନ୍ତ୍ରଣ ରହିନଥିଲା। ଚାହୁଁ ଚାହୁଁ ପରସ୍ପର ସହ ଧକ୍କା ହୋଇ ଛିଡ଼ି ପଡ଼ିଥିଲା କିଛି କ୍ୟାବିନ୍। କାହିଁକି ଓ କିପରି ଏତେ ବଡ଼ ଅଘଟଣ ଘଟିଲା ତାର ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ Hemant Soren. Bureau report, Odisha reporter.